ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ହଜାର ହଜାର ସବୁଜ ପତ୍ରିକାଧାରୀ ମହିଳାମାନେ କଂଗ୍ରେସ ଭବନଠାରୁ ଏକ ବିଶାଳ ରାଲିରେ ଯାଇ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିଠାରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାସଂଘର ଦାବି ପୂରଣ ନେଇ ସରକାରଙ୍କର ଟାଣଟୁଣ ନୀତି ଓ ବିଳମ୍ବ ନେଇ ପୂର୍ବରୁ ବହୁବାର ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ପ୍ରକାଶ ଥାଉକି, ମହାସଂଘର ଦାବି ନେଇ ଗତ 4/12/2021ରେ ସରକାରୀ ସ୍ତରୀୟ ଆଲୋଚନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ମଧ୍ୟ କେଉଁ କାରଣରୁ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି, ସେ ବାବଦରେ ସରକାରଙ୍କଠାରୁ ସବୁଜ ପତ୍ରିକାଧାରୀ ମାଆମାନେ ଏକ ସ୍ପଷ୍ଟୀକରଣ ଲୋଡ଼ିଥିଲେ।
4 ବର୍ଷ ହେଲା ସରକାରଙ୍କ ପାଖରେ ଗୋଟେ ଦାବି କରି ଆସୁଛୁ ଯେ ସବୁଜ ପତ୍ରିକା କାର୍ଡ଼ଟି ସରକାର ଦେଇଥିଲେ, ଏଇଥିରେ ବିଭିନ୍ନ ପ୍ରକାର ସୁବିଧା ସରକାର ଚାକିରିଆଙ୍କୁ ଦେଇଛନ୍ତି। ତା ସାଙ୍ଗରେ ସରକାରୀ ଚାକିରିଆଙ୍କୁ ସ୍ପେଶାଲ ଇନକ୍ରିମେଣ୍ଟ କେନ୍ଦ୍ରୀୟ ମାନେ ପାଉଛନ୍ତି 1000 ଟଙ୍କା, ରାଜ୍ୟବାଲା ପାଉଛନ୍ତି 600 ଟଙ୍କା। କିନ୍ତୁ 2012ରେ କାର୍ଡ଼ଟାକୁ ବ୍ୟାନ୍ କଲେ। ତେଣୁ 2012 ପୂର୍ବରୁ ଯେତେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ତୁମେ ସରକାରୀ ଚାକିରିଆଙ୍କୁ ଯେଉଁ ସୁବିଧା ଦେଇଛ, ସେ ସୁବିଧା ଆମକୁ ଦିଅ ବୋଲି ଆମେ ଡିମାଣ୍ଡ କରୁଛୁ। ତେଣୁ ସରକାର ତାକୁ ଆମକୁ ନେଇକି ସରକାର ସ୍ତରୀୟ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନା ପରେ ଆମର କାହିଁକି ଘୋଷଣା ହେଉନି, କ'ଣ ଅସୁବିଧା ହେଉଛି, ସେ ବାବଦରେ ଆଜି ସରକାରଙ୍କଠୁ ସ୍ପଷ୍ଟୀକରଣ ନେବା ପାଇଁ ଆମେ ଆସିଛୁ। ସରକାର ଯଦି ଏ ବାବଦରେ କିଛି ଆଜି ନ ବୁଝନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ସଂଗଠନ ଆଗାମୀ 2024ରେ ଦୃଢ଼ ବିକଳ୍ପ ହେଇକରି ଠିଆ ହେବ, ଏଥିରେ ଦ୍ୱିଧା ନାହିଁ।
ସରକାର ଯଦି ଆମ ଦାବି ପୂରଣ କରନ୍ତେ, ତାହେଲେ କାହିଁକି ଆମେ ଆସନ୍ତୁ? ଆମେ ଦୀର୍ଘ ଦିନ ହେଲା ଆମେ ଧରିକି ବସିଲୁ, ବହୁ ଦିନର ଆଶା ଆମର, 40 ବର୍ଷ ହେଲାଣି। ସରକାର ସେତେବେଳେ ଜନ୍ମ ନିୟନ୍ତ୍ରଣ କରିବା ପାଇଁ କାର୍ଡ଼ ଖଣ୍ଡେ ଖଣ୍ଡେ ଦେଇଦେଲେ, ରକ୍ତ ମାଂସ ଶରୀର ଆମେ କାଟିକିରି ଆମେ ଇଏ ନଷ୍ଟଭ୍ରଷ୍ଟ ହେଲୁ, ରୋଗ ଯନ୍ତ୍ରଣାରେ କଷ୍ଟ ପାଉଛୁ। ଲାଷ୍ଟ ବେଳକୁ ଆମକୁ ଆମ କଥା ଶୁଣିବାର ନାହିଁ କି କାନିବାର ନାହିଁ। ହଜାର ହଜାର କାର୍ଡ଼ କରିକି ବାଣ୍ଟୁଛନ୍ତି, କିନ୍ତୁ ଆମ କାର୍ଡ଼ର ମାନ୍ୟତା ଦଉନାହାନ୍ତି କାହିଁକି? ଆମେ କ'ଣ ଗୋଟେ ନାରୀ ନା ନାହିଁ? ଆମେ ଆଉ କ'ଣ?
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।